ବନ୍ୟା ପ୍ରପୀଡ଼ିତଙ୍କୁ ଟାଟା ପାୱାର ପକ୍ଷରୁ ରିଲିଫ୍ ବଣ୍ଟନ କରାଯାଇଛି। ବନ୍ତ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତରେ ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ପାଖାପାଖି 60 ଜଣ ପ୍ରପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ସହିତ ରାସନ ସାମଗ୍ରୀ ଏବଂ ଜରିପାଲ ଯୋଗାଇ ଦିଆଯାଇଛି। ଏଥିରେ ଟିପିଏନ୍ଓଡିଏଲ୍ CEO Dujidas Basket, chief commerce Jaydeep Ray, CSR Dilip Sahu, BDO Pradeep Kumar Sethi, sarpanch Priyanka Priyadarshini Das, ବନ୍ଦ ସେକ୍ସନର ସମସ୍ତ ଲାଇନମ୍ୟାନ୍, ସୁପରଭାଇଜର, ମେଣ୍ଟେନାନ୍ସ କର୍ମଚାରୀ, ଅର୍ଥ ଆଦାୟକାରୀ, ମିଟର ରିଡର କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ग्राम पंचायत में एक्चुअली इतना साइक्लोन का जो इफेक्ट हुआ है, वो बहुत ही ज़्यादा हुआ है। तो हम वही कोशिश कर रहे हैं कि जो लोग का साइक्लोन में अपना घर में बहुत सारे प्रॉब्लम्स हुआ है, उनको जितना हम हो सकता है मदद करें, सो that वो फिर दोबारा अपना घर बसा सकते हैं प्रॉपरली। गवर्नमेंट से भी मदद आ रहा है, तो प्लस हम लोग भी कोशिश कर रहे हैं, जहाँ जहाँ पे कुछ मिस हो गया, कुछ और भी मदद चाहिए, तो वो सपोर्ट हम देना चाहते हैं। इलेक्ट्रिसिटी कनेक्शन तो अभी सबका पास आ गया है। अभी हम बात करके देखा, कुछ लोग हैं जिसका इलेक्ट्रिसिटी कनेक्शन अभी तक हुआ नहीं, तो उनका भी हम लिस्ट ले रहे हैं, सो that बाद में हम एक यहाँ पे कैंप करेंगे। कैंप करके जिनका पास इलेक्ट्रिसिटी कनेक्शन अभी तक मिला नहीं, उनको भी इलेक्ट्रिसिटी देने का, सप्लाई देने का प्रबंध करेंगे। तो यही था हमारा उद्देश्य एंड हम चाहते हैं कि ये कंट्रीब्यूशन जो हुआ है, वो हमारा कंपनी का जो एम्प्लॉयज़ है, उन्होंने एक वॉलंटरी फंड किया है इस साइक्लोन के लिए। प्लस कंपनी का खुद का फंड है एंड एम्प्लॉय ने भी कंट्रीब्यूट किया है। दोनों मिलके जितना हुआ है, उससे हम लोग कुछ गांव में हम ये सेवा देने का प्रयत्न किया है। Thank you.
ଅଭିନବ ପ୍ରୟାସ ଅଛି, ଭଲ କଥା ଏଟା। କାହିଁକି ନା ଆମର ସରକାର ତ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ଯାହା ହଉ, ଟିପିଏନ୍ ଓଡିଏଲ୍ ବି ଆମର ଏଠି ଭଲ କାର୍ଯ୍ୟ କରିଛନ୍ତି। 72 ଘଣ୍ଟା ଭିତରେ ଟିପିଏନ୍ ଓଡିଏଲ୍ ଆମର ପାୱାର ରିଷ୍ଟୋରେସନ୍ କରିଛନ୍ତି। ମୁଁ ପ୍ରତ୍ୟେକ ଗାଁକୁ ବୁଲିଛି, ପ୍ରତ୍ୟେକ ପଞ୍ଚାୟତ ବୁଲିଛି। ରେସନ୍ ବି ଆମେ ଦେଇଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ଦିଆହେଇଛି। ଏବଂ ମୁଁ ସ୍ପେଶାଲି ଯେଉଁ ଗାଁକୁ ଯାଇ ଦେଖେ ପାୱାର ସପ୍ଲାଇଟା ଅଛି କି ନାହିଁ। ଯେଉଁଠି ଆମର ମୁଁ ଧନ୍ୟବାଦ ଦେବି ଆମର ଟିପିଏନ୍ ଓଡିଏଲ୍କୁ ଏବଂ ଫାୟାର ଟିମ୍କି, କାରଣ ଫାୟାର ଟିମ୍ ନଥିଲେ ହୁଏତ ଆମେ ରାସ୍ତାଟା ପରିଷ୍କାର କରିପାରିଥାନ୍ତୁ, କିମ୍ବା ଯେଉଁଟା ଆମର ତାରଟା ତାର ଉପରେ ପଡ଼ିଯାଇଛି ଗଛ, ତାକୁ ମଧ୍ୟ ଫାୟାର ଟିମ୍ ଏବଂ ଆପଣଙ୍କର ଟିପିଏନ୍ ଟାଟା ପାୱାର ତାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ହଟେଇକି, ମୁଁ ବହୁତ ଜାଗାକୁ ଯାଇଛି, ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାହା ଯେତେବେଳେ କହିଛି ସେମାନେ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ବାତ୍ୟା ସରିବାର 48 ଘଣ୍ଟା ଭିତରେ ବ୍ଲକ ହେଡ଼କ୍ୱାର୍ଟର୍ସ, ମେଡ଼ିକାଲ୍ସ, ତହସିଲ headquarters, sub registrar office, government office ସବୁ ଯାକ ସପ୍ଲାଏ ହେଇଥିଲା, କରେଣ୍ଟ ସପ୍ଲାଏ ହେଇଯାଇଥିଲା। ଏବଂ ତା 48 ଘଣ୍ଟା ମଧ୍ୟରେ ସମସ୍ତ ପଞ୍ଚାୟତକୁ ଏବଂ ଗ୍ରାମବାସୀମାନେ ମଧ୍ୟ କରେଣ୍ଟ ପାଇପାରିଥିଲେ। ସେଥିପାଇଁ ଟାଟା ପାୱାରକୁ ଧନ୍ୟବାଦ ଦେବା ସହିତ ଏବଂ ତାଙ୍କର ଯେତେ ଏମ୍ପ୍ଲୟି ଅଛନ୍ତି ତାକୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଏବଂ ଯେଉଁମାନଙ୍କର ସବୁ ଘର ଉଡ଼ି ଯାଇଥିଲା, ଛପର ଉଡ଼ି ଯାଇଥିଲା, ତାଙ୍କୁ ମଧ୍ୟ ସେମାନେ ପଲିଥିନ୍ ଦେଇଛନ୍ତି ଆଜି। ଏବଂ ଯେଉଁମାନଙ୍କର ଖାଦ୍ୟ ସେମାନେ ଯଦିଓ ରେସନ ପାଇଥିଲେ, ସରକାର ତରଫରୁ ସଫିସିଏଣ୍ଟ ନଥିଲା, ଟାଟା ପାୱାର ମଧ୍ୟ ଆଜି ତାଙ୍କୁ ରେସନ ମଧ୍ୟ ଦେଇଛି। ତେଣୁ ଏମିତି ସବୁ ପ୍ରୟାସ ଜାରି ରହିଲେ ନିଶ୍ଚିତ ରୂପେ ଯେଉଁମାନେ ଅଛନ୍ତି ଆମର ଗରିବ ଲୋକମାନେ, ସେମାନେ ନିଶ୍ଚିତ ରୂପେ ଉପକୃତ ହେବେ। ଏବଂ କିଛି ସେମାନେ ସାହାରା ପାଇଁ ଯେଉଁ ଅପେକ୍ଷା କରିଛନ୍ତି, ଟାଟା କମ୍ପାନୀ ତାଙ୍କ ଏମ୍ପ୍ଲୟୀମାନଙ୍କର ଯେଉଁ ସାର୍ ପୁଣି କହୁଥିଲେ, ତାଙ୍କ ଏମ୍ପ୍ଲୟୀମାନଙ୍କର ଯେଉଁ ପଇସାରୁ ସେମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ପଇସାରୁ ସେମାନେ ଆଜି ଏଟା ଦେଇଛନ୍ତି। ତେଣୁ ଆମର ମଧ୍ୟ ସରକାର କର୍ମଚାରୀ ମଧ୍ୟ ଆମର ବି ସେମିତି ଆମେ ପଇସା କଲେକ୍ସନ୍ କରିକି ମଧ୍ୟ କିଛି ଗରିବ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ କରାହେଇଛି। ତେଣୁ ମୁଁ ଯଦି ସେଥିପାଇଁ ଆମର ଟାଟା ପାୱାର ଯେତେ ଏମ୍ପ୍ଲୟି ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।